କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ବଡ଼ପୋଡ଼ାଗୁଡ଼ା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଦାବ୍ରିଗୁଡ଼ା ଗ୍ରାମଠାରେ ଅଦିନିଆ ବର୍ଷା ହେବା ଯୋଗୁଁ ରୟନଗୁଡ଼ାଠାରୁ ଧୋବେନ ଚଉରା ସଂଯୋଗ ହୋଇଥିବା ପ୍ରଧାନମନ୍ତ୍ରୀ ସଡ଼କ ପଥରେ ଦାବ୍ରିଗୁଡ଼ା ଗ୍ରାମର ଦୁଇଟି ସ୍ଥାନରେ ପାଣି ଜମା ରହୁଥିବା ଯୋଗୁଁ ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଏହି ସର୍ଗିଗୁଡ଼ା ଓ ଦାବ୍ରିଗୁଡ଼ା ଧୋବେନ ଚଞ୍ଚରା ଯିବାକୁ ମୁଖ୍ୟ ରାସ୍ତା ହୋଇଥିବାରୁ ଅନେକ ଲୋକମାନେ ଏହି ରାସ୍ତା ଉପରେ ନିର୍ଭର କରିଥାନ୍ତି। ଏହି ରାସ୍ତାରେ ଅଳ୍ପ ବର୍ଷା ହେଲେ ମଧ୍ୟ ପାଣି ଜମା ହୋଇ ରହୁଥିବା ଯୋଗୁଁ ଲୋକମାନେ ରାସ୍ତାରେ ଯିବା ଆସିବା କରିବା ସମୟରେ ପଡ଼ିଯାଇଛନ୍ତି। ଏଣୁ ଗ୍ରାମବାସୀମାନେ ସରକାରଙ୍କୁ ନିବେଦନ କରୁଛନ୍ତି ଯେ ରାସ୍ତାର ଦୁଇ ପାର୍ଶ୍ୱରେ ଡ୍ରେନ୍ ନିର୍ମାଣ କଲେ ଜମା ହେଉଥିବା ପାଣି ଡ୍ରେନ୍ ମାଧ୍ୟମରେ ପାଣି ଗଲେ ରାସ୍ତା ଭଲ ହେବ ବୋଲି ଗ୍ରାମବାସୀମାନେ ସରକାରଙ୍କୁ ନିବେଦନ କରିଛନ୍ତି।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ବଡ଼ପୋଡ଼ାଗୁଡ଼ା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଦାବ୍ରିଗୁଡ଼ା ଗ୍ରାମକୁ ଆମେ ରିପବ୍ଲିକ ଓଡ଼ିଶା ମାଧ୍ୟମରେ ସେଠାରେ ଯାଇ ପହଞ୍ଚିଲୁ। ଆଉ ସେଠାରେ ଦେଖି ଦେଖିଲୁ, ଆଜି ପ୍ରବଳ ବର୍ଷା ହେବା କାରଣରୁ ସେ ଗ୍ରାମରେ ରୟନଗୁଡ଼ା ଠାରୁ ଦାବ୍ରିଗୁଡ଼ାକୁ ସଂଯୋଗ କରୁଥିବା ପ୍ରଧାନମନ୍ତ୍ରୀ ରାସ୍ତା ଅତି ଶୋଚନୀୟ ଅବସ୍ଥାରେ ପାଣିରେ ବୁଡ଼ି ରହିଅଛି। ଆଉ ଯାହାଫଳରେ ନେଇକି ଯିବା ଆସିବାର ବାଇକ୍ ବାଲା ହଉ, ସାଇକେଲ ବାଲା ହଉ କିମ୍ବା ପାଣି ପାଇଁ ଯାଉଥିବା ଲୋକମାନେ ଏଠାରେ ବହୁତ ହଇରାଣ ହେବାର ଦେଖିବାକୁ ଆମେ ପାଇଥିଲୁ। ଆଉ ଆସନ୍ତୁ ପଚାରି ବୁଝିବା, କିଛି ଭଦ୍ର ବ୍ୟକ୍ତି ଅଛନ୍ତି, ଏ ବିଷୟରେ ସେମାନେ କ'ଣ କହୁଛନ୍ତି। ସାର୍, ଆପଣଙ୍କ ପରିଚୟ?
ମୋର ନାଁ ହେଉଛି ଆଜ୍ଞା ପରୀକ୍ଷିତ ବେହେରା।
କେନ୍ ଆଜ୍ଞା?
ଦାବ୍ରିଗୁଡ଼ା।
ବ୍ଲକ?
ପଞ୍ଚାୟତ ବଡ଼ପଡ଼ାଗୁଡ଼ା, ବ୍ଲକ ହେଉଛି କୋକସରା ଆଜ୍ଞା।
ଆଜି କାଣା ସବୁ ଅସୁବିଧା ହେଇଛି?
ଆମର ଅସୁବିଧା ଲାଗି ଏଇଟା ଡକା ହେଇଛି ଆଜ୍ଞା, ଯେମିତି ଆଜିକେ 10 ବର୍ଷ ଉପରେ ହେଇଗଲା। ଆମର କାଦ କାନିଆ ଲାଗି ଘର ଭିତରେ ଅସୁବିଧା ପୁରା ହେଇଛି। କାଦ ନା ପାଣି ଜମି ଯାଇଛେ। ସେଇ ପିଲା ଛୁଆମାନେ ପାଣି ନେବା ବେଲେ ଆମେ ୱାର୍ଡ଼ ମେମ୍ବରକୁ, ସରପଞ୍ଚକୁ ଜଣେଇଲୁ, ବିଡ଼ିଓ ପାଖେ ବି ଜଣେଇଛୁ। ଆଜିକେ 10 ବର୍ଷ ହେଲା, ଆମର ଖବର ନେଇ ଶୁଣବା। ତେଣୁକରି ଆମେ ସରପଞ୍ଚ କି ବିଡ଼ିଓ କି ଯାହାକି ଅତି ଜଲ୍ଦି ଯଦି ଆମର ଇନେ ଯଦି ଆମର କାଦୁଅଟା ଯଦି ମରାମତି ହେଇଯାତା ବେଲେ ଆମେ ଚିରଉପକୃତ ହେବୁ।
ଆଉ ଦେଖୁଥିଲୁ, ଆମେ ଭିଡ଼ିଓ କରୁଥିବା ବେଳେ ଜଣେ ଭାଇ ଏ ରାସ୍ତା ଦେଇ ଆସୁଥିଲେ। ଆଉ ନେଇକି ସେ ଯେହେତୁ ଏହା କାଦୁଅରେ ଜର୍ଜରିତ ହେଉଅଛି, ଆଉ କାଦୁଅରେ ଜର୍ଜରିତ ହେବା କାରଣରୁ ରାସ୍ତା ନେଇକି ପୁରା ସ୍ଲିପ୍ ହେଉଛି। ଆଉ ସ୍ଲିପ୍ ହେଉଥିବାରୁ ଆଉ ଜଣେ ଭାଇ ପଡ଼ି ଯାଇଥିଲେ। ଭାଇ, ତମେ କାଣା ଅନୁଭବ କଲ? ରାସ୍ତା ଯେତେବେଳେ କ୍ରସ୍ କଲ, ସେତେବେଳେ କାଣା ଅନୁଭବ କଲ?
ଆସୁଥିଲି।
ଆର୍ ଗୋଡ଼
ପଡ଼ିଗଲା, ପଡ଼ିଗଲି ପୁରା ଲୋକ।
ସେ କାଣା କଲେ ଭଲ ହେବା ଭାବୁଛ?
କାଣା କଲେ ବେଲେ ଆଜ୍ଞା, ଦେଖ, ଜିନିଷ ଇଆଡ଼େ ସରିଗୁଡ଼ା, ଇଆଡ଼େ ଯିବା ତମର ଏଇଟା ରମେଶ ପତ୍ରା, ଇଆଡ଼େ ରନଗୁଡ଼ା, ତାପରେ ଗୁଡ଼ା ମଝି ନା କାଦଟା ରହିଯାଉଛି। ଏଇଟା ସରପଞ୍ଚ ମେମ୍ବର ମାନକେ ଆମେ କହି କହି ହାରିଗଲୁ। ଦେଖ ଆଜ୍ଞା, ଏନେ କେନ୍ତା କେନ୍ତା କରିକି ରାସ୍ତା ଟିକେ କରିଦିଅ ବୋଲିକରି। ମେମ୍ବର ବି ନେଇ ଶୁଣବାର୍ କି ସରପଞ୍ଚ ବି ନେଇ ଶୁଣବାର୍ କି। ଆଜ୍ଞା, ତମେ କେନ୍ତା କରଲେ ହେବ, ଏଇଟା ଟିକେ ଧରିକେ ଦିଅ ବୋଲିକି ଆମେ ଆପତ୍ତି କରୁଛୁ।
ବହୁତ ସୁନ୍ଦର। ଆଉ ଆଜ୍ଞା ମାନେ ଯେହେତୁ ନିଜର ବ୍ୟକ୍ତିଗତ କାର୍ଯ୍ୟ ନୁହଁ ଏହା, ଏହା ହେଉଛି ଗ୍ରାମିକ କାର୍ଯ୍ୟ ଏବଂ ଏହା ସମସ୍ତଙ୍କ ଭଲ ଚିନ୍ତା କରି ସେମାନେ ଏହି କାର୍ଯ୍ୟକ୍ରମ କରିଛନ୍ତି। ଆଉ ଯେଭଳି ଭାବରେ ଏ ରାସ୍ତାର ଆମେ ମଧ୍ୟ ଦେଖୁଅଛୁ, ଆମେ ରିପବ୍ଲିକ ଓଡ଼ିଶା ମାଧ୍ୟମରେ ଆମେ ଦେଖୁଅଛୁ ଯେ ପ୍ରକୃତରେ ନେଇକି ଏ ସ୍ଥାନରେ ମଧ୍ୟ ପାଣି ଭରପୁରରେ ରହିଅଛି ଏବଂ କାଦୁଅ ଭିତରେ ନେଇକି ରାସ୍ତା ରହୁଛି। ତେଣୁକରି ଏଇଟା ପାଣି ନିଷ୍କାସନ କିଭଳି କରାଯିବ, ପ୍ରଶାସନ ଏହା ପ୍ରତି ଦୃଷ୍ଟି ଦେଲେ ଭଲ ହୁଅନ୍ତା ବୋଲି ଆମେ ଭାବୁଅଛୁ। କାରଣ ଏହା ପାଣି ଯିବା ପାଇଁ ମଧ୍ୟ ରାସ୍ତା ନାହିଁ। ପାଣିର ନିଷ୍କାସନ କରିବା ପାଇଁ କିଛି ଯଦି ବ୍ୟବସ୍ଥା କରାଯାଏ, ତାହେଲେ ଗ୍ରାମବାସୀ ଉପକୃତ ହୋଇପାରିବେ ବୋଲି ଆମେ ଆଶା କରୁଅଛୁ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ସବ୍ ଡିଭିଜନରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ଧର୍ମଗଡ଼ ସବ୍ ଡିଭିଜନରୁ ତ୍ରିନାଥ ମିଶ୍ରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।